ନମସ୍କାର, ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ବିରି ବଡ଼ି। ମୁଁ ଏଠି ଚୋପା ଛଡ଼ା ବିରିରେ ବଢ଼ି ପାରିଛି। ଆପଣମାନେ ଚାହିଁଲେ ଚୋପା ନଗା ବିରିରେ ବି ବଢ଼ି ପାରିପାରିବେ। ପ୍ରଥମେ ବିରିକୁ ଆମେ ରାତିରୁ ଭିଜେଇ ଦେବା। ଭିଜିଗଲା ପରେ ତାପରେ ଆମେ କ'ଣ କରିବା, ତାର କଷ ପାଣି ନିଗାଡ଼ିବା। ହାତରେ ଭଲ ଭାବରେ ତାକୁ ରଗଡ଼ିକି ଧୋଇବେ, ଯାହାଫଳରେ ଚୋପା ତାର ବାହାରିଯିବ ଆଉ କଷ ପାଣି ଗୁଡ଼ିକ ବାହାରିଯିବ। କଷ ପାଣି ରହିଲେ ବଢ଼ିଟି ଆମର ମସିଆ କଲର୍ ଆସିବ ଆଉ ଟାଣ ବି ହେବ। ତେଣୁକରି ଆମେ ଦୁଇ ହାତ ଲଗେଇ ତାକୁ ଭଲ ଭାବରେ ରଗଡ଼ିକି ପାଣି ସବୁ ବାହାର କରିବା। ଏହିପରି ଭାବରେ ଦୁଇ ହାତରେ ବିରିକୁ ଘଷି ପାଣି ପୁରି ସାରିଲା ପରେ ପାଣିକୁ ଅଲଗା ବାହାର କରିଦେବେ। ଏହିପରି ଭାବରେ 7-8 ଥର ଧୋଇଲା ପରେ ଦେଖିବେ ବିରି ସଫା ହେଇଯାଇଛି, ଜାଣିବେ ବିରିରୁ କଷ ପାଣି ବାହାରିଗଲା। ଏବେ ଆସନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି କଖାରୁ କୋରି ଆଗରୁ ରଖିଦେଇଥିଲି। ଅଳ୍ପ ଅଳ୍ପ ମିଶାଇ ଆମେ ବିରି ସହିତ ଗ୍ରାଇଣ୍ଡିଙ୍ଗ କରିବା। ଏହିପରି ଭାବରେ ସବୁ ବିରିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଆମେ ସାଧା ବଡ଼ି ଛୋଟ ଛୋଟ କରି ପାରିବା। ଏଇ ଛୋଟ ବଡ଼ିକୁ ଗାଁରେ ଫୁଲ ବଡ଼ି କୁହନ୍ତି। ଜାଲିରେ ତେଲ ଲଗାଇବା। ଏବେ ତସଲାକୁ କିଛି ବିରି ଆଣ ଆଣିବା। ବିରି ଆଣକୁ ଆଣି ଆମେ ଏବେ ଫେଣେଇବା। ଫେଣେଇଲା ବେଳେ ସବୁବେଳେ ରାଉଣ୍ଡ ସେପ୍ରେ ଫେଣେଇବେ। ଏବେ ବିରି ଆଣ ଆମର ଫେଣା ହେଲା କି ନାହିଁ ଆମେ ଚେକ୍ କରିବା। ଗୋଟେ ବାଉଲରେ କିଛି ପାଣି ଆଣିବା। ପାଣିରେ ଆମେ ବିରି ଆଣକୁ କିଛି ପକାଇବା। ଦେଖିବେ ଯେପରି ହାଲକା ହୋଇ ଆଣଟି ଉପରକୁ ଉଠିଯିବ। ଏବେ ଆମର ପ୍ରସ୍ତୁତ ହୋଇଗଲାଣି ବିରି ଆଣ ବଢ଼ି ପାରିବା ପାଇଁ। ପ୍ରଥମେ ବଢ଼ି ପାରିଲା ବେଳେ ଆମେ ହାତକୁ ଓଦା କରିବା। ଓଦା କରି ବିରି ଆଣରୁ କିଛି ଆଣିବା। ଆମେ ଏବେ ବଢ଼ି ପାରିବା। ମୁଠାକୁ ଚିପି ଚିପି ବଢ଼ି ପାରିବେ। ଏହିପରି ଭାବରେ ଗୋଟେ ଫାଳ ମୁଁ ବଢ଼ି ପାରିଦେଇଛି। ଏବେ ଦେଖନ୍ତୁ ମୋର ଛୋଟ ବଡ଼ି ସମ୍ପୂର୍ଣ୍ଣ ପରା ହେଇଗଲା। ଏବେ ଆସନ୍ତୁ ଆମେ ମଞ୍ଜି ବଡ଼ି ପାରିବା। ବିରି ଆଣରେ ଆମେ ପ୍ରଥମେ ପିଆଜ ପକାଇବା, କଖାରୁ ମଞ୍ଜି କିଛି ପକାଇବା, କଞ୍ଚା ଲଙ୍କା କିଛି ପକାଇବା, ପରିମାଣ ଦେଖିକି ଲୁଣ ପକାଇବା, ଜିରା କିଛି ପକାଇବା, ହେଙ୍ଗୁ ଏଠି ଚିମଟେ ମୁଁ ପକାଇଛି। ଏହିସବୁ ସାମଗ୍ରୀକୁ ଭଲ ଭାବରେ ଫେଣେଇବା। ଏବେ ଦେଖନ୍ତୁ ଫେଣା ଆମର ହୋଇଯାଇଛି। ଆମେ ଏବେ ବଢ଼ି ପାରିବା। ମଞ୍ଜି ବଡ଼ିକୁ ଚେକା ଚେକା ପରା ହୁଏ ବା ବରା ସେପ୍ର ପରା ହୁଏ। ମଞ୍ଜି ବଡ଼ିଟି ଚେକା ଚେକା ପାରିଲେ ଦେଖିବାକୁ ସୁନ୍ଦର ଦେଖାଯାଏ ଆଉ ଶୀଘ୍ର ବି ଶୁଖିଯାଏ। ଏହିପରି ଭାବରେ ମୁଁ ଅନ୍ୟ ବଡ଼ି ଗୁଡ଼ିକ ପାରିଦେବି। ଏବେ ଆସନ୍ତୁ ଆମେ କଖାରୁ ବଡ଼ି ପାରିବା। ପ୍ରଥମେ ଆମେ ଜାଲିରେ ତେଲ ଲଗାଇବା। କଖାରୁ ଆଣକୁ ଆମେ ଭଲ ଭାବରେ ଫେଣେଇବା। କଖାରୁ ବଡ଼ି ପାଇଁ ଆମର ଆଣ ପ୍ରସ୍ତୁତ ହୋଇଯାଇଛି, ଫେଣା ବି ଭଲ ହୋଇଛି। କଖାରୁ ବଡ଼ି ଆମେ ବଡ଼ ବଡ଼ ସାଇଜ୍ର ପାରିବା। ସାଧାରଣତଃ ଏଇ ବଡ଼ି ତରକାରୀ ପତ୍ରରେ ପକାଇଲେ ବହୁତ ଭଲ ଲାଗେ, ସେଥିପାଇଁ ବଡ଼ ବଡ଼ ସାଇଜ୍ ପରା ହୁଏ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସହଜ ଉପାୟରେ ବଡ଼ି ପରା ଶିଖେଇବି। ଯେଉଁମାନେ ବଡ଼ି ପରା ଶିଖିନଥିବେ, ଏଇ ଉପାୟରେ ବଢ଼ି ପାରିଲେ ସହଜରେ ପାରି ହୋଇଯାଏ। ପ୍ରଥମେ ଆମେ ଗୋଟେ ତେଲ ଜରି ଆଣିବା। ତେଲ ଜରିକୁ କୋନ୍ ସେପ୍ରେ କାଟିଦେବା। କୋନ୍ର ତଳଟିକୁ ଟିକେ କାଟିଦେବା। କାଟି ସାରିଲା ପରେ ଆମେ ବଢ଼ି ଆଣକୁ ତା ଦେହରେ ପୂରେଇବା। ପୂରେଇକି ଆମେ ଚିପି ଚିପି ଗୋଟେ ଗୋଟେ ବଢ଼ି ପାରିବା। ଏହିପରି ଭାବରେ ବଢ଼ି ପାରିଲେ ସହଜରେ ପାରି ହେଇଯାଏ ଆଉ ଶୀଘ୍ର ବି ପାରି ହେଇଯାଏ। ଏହିପରି ଭାବରେ ମୁଁ ସବୁ ବଡ଼ିତକ ପାରିଦେବି। ମୋର ଏଇ 3 ପ୍ରକାର ବଡ଼ି ପରା ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରହିଲି, ନମସ୍କାର।